ପୂଜା ଖେଡକରଙ୍କ ଉପରେ ଆକ୍ସନ୍, ଚାକିରୀରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ। ଟ୍ରେନିଂକୁ ବାତିଲ କରିଛନ୍ତି କେନ୍ଦ୍ର ସରକାର। ତୁରନ୍ତ ମସୁରୀ କ୍ୟାମ୍ପକୁ ଆସିବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ର ପୁଣେର ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକର। ପୂଜାଙ୍କ ବିରୋଧରେ ରହିଛି ଏକାଧିକ ଅନିୟମିତତାର ଅଭିଯୋଗ। ଦାମୀ ଗାଡ଼ିର ଫ୍ୟାନ୍ସି ନମ୍ବର, ନାଲିବତୀ, ପ୍ରାଇଭେଟ ଚାମ୍ପର ମାଗିଥିଲେ ସେ। ଟ୍ରେନିଂକୁ ବାତିଲ କରାଯାଇଛି। ତୁରନ୍ତ ମସୁରୀ କ୍ୟାମ୍ପକୁ ଆସିବାକୁ ପୂଜାଙ୍କୁ ନିର୍ଦ୍ଦେଶ ରହିଛି। କେଉଁ ପରିସ୍ଥିତିରେ ଏଭଳି ଏକ ନିର୍ଦ୍ଦେଶ ଆସିଛି, ସେ ସମ୍ପର୍କରେ ସୁରେଶ ଦାସ, ଆମ ସହଯୋଗୀ, ମୁମ୍ବାଇରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁରେଶ, ଏ ବାବଦରେ ପୁରା ସମ୍ପୂର୍ଣ୍ଣ ତଥ୍ୟ କ'ଣ, କ'ଣ ପାଇଁ ଏଭଳି ଏକ ଆକ୍ସନ୍ ନିଆଯାଇଛି ପୂଜା ଖେଡକରଙ୍କ ଉପରେ?
ଦେଖନ୍ତୁ, ପୂଜା ଖେଡକର ଯିଏକି ସବୁଠାରୁ ଯୋଉ କି ସେ ବିବାଦିତ ରାଶି, ସେ ତାଙ୍କର ଅଡି କାର ସେ ଯେତେବେଳେ ଆଣିଥିଲେ। ଏବେ ଯାହା ସୂଚନା ମିଳିଛି କି ପୂଜା ଖେଡକର ସେ ଯୋଉ ଅପଙ୍ଗ, ଯୋଉ ଦିବ୍ୟାଙ୍ଗ ପ୍ରମାଣପତ୍ର ସେ ହାସିଲ କରିଥିଲେ, ଯୋଉ କି ପିମ୍ପରି ଚିଞ୍ଚୱାଡର ୱାଇସିଏମ୍ ଯୋଉ ହସ୍ପିଟାଲ, ତା ଦେହରେ ସେ ବୋଗସ ଯୋଉ ଡକୁମେଣ୍ଟ ଦିବ୍ୟାଙ୍ଗର ସେ ଆଇଏଏସ୍ ରେ ଚାକିରି କରିବା ଯାହା ଏବେ ସୂଚନା ମିଳିଛି। ଯୋଉ କି 2022ରେ, 24 ଅଗଷ୍ଟ 2022ରେ ସେ ଇଏ ଡକୁମେଣ୍ଟ ନେଇଥିଲେ, ଯୋଉ କି ଯାହା ଇଏ କରିଛି ତା ସୂଚନା ମିଳିଛି। 2015ରୁ 2023 ପର୍ଯ୍ୟନ୍ତ ସିଏ ମହାରାଷ୍ଟ୍ର ଦେଖିବାକୁ ଗଲେ କି ପୂଜା ଖେଡକର ଏଇ ଖାଲି ମହାରାଷ୍ଟ୍ର ଖାଲି ପୂଜା ପ୍ରମାଣପତ୍ର ନେଇକି ସେ ଆଇଏଏସ୍ ଅଫିସର ବନିଥିଲେ, ଯାହାଦ୍ୱାରା ସରକାର ଏବେ ତାଙ୍କୁ ଇଏ ଦାୟିତ୍ୱ ତାଙ୍କ ଉପରେ ଆକ୍ସନ ନେଇଛି। ତାପରେ କେନ୍ଦ୍ର ସରକାରର ଯୋଉ କମିଟି ବସିଲା, ସିଏ ବି ରିପୋର୍ଟ ରାଜ୍ୟ ଯୋଉ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସରକାରକୁ ସବମିଟ କରିବା ପରେ ଏ ଆକ୍ସନ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ, ଆମ ମୁମ୍ବାଇ ସହଯୋଗୀ, ଆମ ସହିତ ପୂଜା ଖେଡକରଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନିଆଗଲା, ଚାକିରିରୁ ତାଙ୍କୁ ଫେରାଇ ଆଣିବା ପାଇଁ କ'ଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ଟ୍ରେନିଂକୁ କ'ଣ ପାଇଁ ବାତିଲ କରିଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କରେ କ'ଣ ରହିଛି ନିର୍ଦ୍ଦିଷ୍ଟ କାରଣ, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।